ଆମେ ଧଣ୍ଡ ସାପ ବା ଧରଣା ସାପ କାମୁଡ଼ି ଦେଲେ, ଅଜଗର ସାପଟେ କାମୁଡ଼ି ଦେଇଛି, ତାଙ୍କର କାମୁଡ଼ିକି ଧରିଦିଅନ୍ତି ସେମାନେ, ଆମକୁ ଟିକେ ଭିଡ଼ିବାକୁ ପଡ଼େ। କାରଣ ସେମାନଙ୍କର ସାପର ସ୍ୱଭାବ ଥିଲା ବେଙ୍ଗ ବା ମୂଷାକୁ ଜାମୁଡ଼ିକି ଧରନ୍ତି ସେମାନେ, ତାଙ୍କର କନଷ୍ଟ୍ରିକ୍ସନ୍ କରି ଗୋଡ଼େଇକି ଧରିକି ମାରନ୍ତି, ତାପରେ ଗିଳନ୍ତି। ନାଗ ବା ଚନ୍ଦନ ବଡ଼ା ସେମାନେ କାମୁଡ଼ିଲେ କାମୁଡ଼ି ଦିଅନ୍ତି, ସାଙ୍ଗେ ସାଙ୍ଗେ ତାର ଫ୍ୟାଙ୍ଗଟାକୁ ୱିଥ୍ର କରିଦିଅନ୍ତି। ତାଙ୍କ ଦାନ୍ତକୁ କାହିଁକି, ମାନେ ବିଷ ଦାନ୍ତ ତାକୁ କାହିଁକି ବାହାର କରିଦିଅନ୍ତି? ଯଦି ଧରିଲେ ତ ସାଙ୍ଗେ ସାଙ୍ଗେ ମରିଯିବନି। ଏମାନେ ବଳ ପ୍ରୟୋଗ କରି ମାରନ୍ତି, ସେ କାମୁଡ଼ି ଦେଇ ବିଷ ଦ୍ୱାରା ମାରନ୍ତି। ଏବଂ ନାଗ ବା ବୋଡ଼ା କାମୁଡ଼ିଲେ ସେ ସାପଟି ଛାଡ଼ି ଦିଅନ୍ତି ତାକୁ। ଯଦି ଅଧିକ ସମୟ ଧରି ପକାଇବ, ମୂଷାର କେଉଁଠିକି ଧରିଲା ତାର କିଛି ମାନେ ନାହିଁ। ଗୋଟେ ଏଡ଼େ ବଡ଼ ମୂଷା ସେ ଧରି ପକାଇଲା ପରେ ସେ ମୂଷାଟି ବୁଲି ପଡ଼ି ପୁଣି ଥରେ ତା ଯଦି ମୁଣ୍ଡକୁ ଧରି ପକାଇଲା, କାମୁଡ଼ି ଦେଲା, ତା ମୁଣ୍ଡ କଣା ମଧ୍ୟ ହେଇଯିବ। ତ ସେଠି ତା ପ୍ରତି ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ କି ସିଏ ମୂଷାକୁ ସାଙ୍ଗେ ସାଙ୍ଗେ ଛାଡ଼ିଦିଏ, ବେଙ୍ଗକୁ ଜାବୁଡ଼ି ଧରେ ବା ମୂଷାକୁ ଆଉ ଦଣ୍ଡ ବା ସେମାନେ ଜାବୁଡ଼ିକି ଧରିଦିଅନ୍ତି, ମାରନ୍ତି ତାକୁ ବଳ ପ୍ରୟୋଗ କରି। ତେଣୁକରି ଆମେ ଯେଉଁଠି ଦେଖିଲେ ଦୁଇ ଦାନ୍ତ ଦାଗ ପଡ଼ିଥିବ ଆଉ ବିଷର ଲକ୍ଷଣ, ଦାନ୍ତ କେତେ ବ୍ଲଡ଼ ଝରିଛି, ସେଥିରୁ ମଧ୍ୟ ଆମେ ଟିକେ ଜାଣିପାରିବା। ଆଉ ନାଗ ବା ତମ୍ପ ବା ଚନ୍ଦନ ବଡ଼ା କାମୁଡ଼ିଲେ ପେନ୍ ହୁଏ, ଇମିଡ଼ିଏଟଲି ପେନ୍ ହୁଏ, ଧୀରେ ଧୀରେ ସ୍ୱେଲିଂ ମଧ୍ୟ ହେଇଯାଏ। ଡାକ୍ତରମାନେ ସେ ପାଠ ପଢ଼ିଛନ୍ତି। ପେନ୍ ଯଦି ଆରମ୍ଭ ହେଇଯାଇଛି ସାପ କାମୁଡ଼ିଲା ପରେ, ଆପଣ ଜାଣିଲେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। କାରଣ ଅନେକ ସମୟ ଡ୍ରାଏ ବାଇଟ୍ ମଧ୍ୟ ହେଇଥାଏ, ସାପ କାମୁଡ଼ିଥିବ, ବ୍ଲଡ଼ ଯାଇଥିବ, ବାହାରୁଥିବ, କିନ୍ତୁ ବିଷ ଭିତରକୁ ଯାଇନଥିବ। ସେଇଟା ଭାଗ୍ୟରେ ଥିଲେ ମିଳିବ, କିନ୍ତୁ 50% ଏମିତି ହୁଏ। କିନ୍ତୁ ଆପଣ ଯେଉଁ ପଛରେ କେମିତି ଜାଣିବ? ଦୁଇଟା ଦାନ୍ତ ଦାଗ ପଡ଼ିଥିବ, ଚାରିଟା ଦାଗ ପଡ଼ିବ, ଟିକେ ପେନ୍ ଆସୋସିଏଟ୍ ଥିବ। କେବଳ ଗୋଟିଏ ସାପ, ଚିତି ସାପ ଯେଉଁଟା କମନ୍ କ୍ରେଟ୍, ସେଇ ସାପ କାମୁଡ଼ିଲେ ଆମର ଜଣାପଡ଼ୁନାହିଁ, କାରଣ ଟିକେ ଟିକେ ଦାନ୍ତ ହେଇଥିବାରୁ, ଛୋଟ ଛୋଟ ଦାନ୍ତ ହେଇଥିବାରୁ ସିଏ କାମୁଡ଼ିଲେ ବ୍ଲଡ଼ ଅନେକ ସମୟରେ ବାହାରୁନି ଏବଂ ଅନେକ ସମୟରେ ବିନ୍ଧା ଛିଟକା ବିଲକୁଲ ତାର ପେନ୍ ଆସୋସିଏଟ୍ ନଥାଏ କି ସ୍ୱେଲିଂ ହୁଏ ନାହିଁ ସେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।